ବାପ ବଡ଼ଦାଣ୍ଡର ଭିକାରୀ, ପୁଅ ହୋଇଗଲା ବଡ଼ ଲୋକ। ଏମିତି ଘଟଣା ଘଟିଛି ପୁରୀ ଜିଲ୍ଲାରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ନିଜର ବାପା ମାଆଙ୍କ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ବାପା ମା ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ଗ୍ରାମରେ ବାମଦେବ ରହୁଥିଲେ। ପରିବାର କହିଲେ ବାମଦେବ, ସ୍ତ୍ରୀ ସବିତା ଆଉ ପୁଅ ବାପି। ବାମଦେବ ଜଣେ ଆଳୁ ବ୍ୟବସାୟୀ। ପୁଅ ବାପି ବାପା ବାମଦେବଙ୍କୁ ବେପାରରେ ସାହାଯ୍ୟ କରେ। ଗୋଟେ ଦିନ ସ୍ୱାମୀ ସ୍ତ୍ରୀ କଥା ହେଲେ, ପୁଅକୁ ତ 28 ବର୍ଷ ହୋଇଗଲାଣି, ଆଉ ଡେରି ନକରି ପୁଅର ବାହାଘର କରିଦେବା। ଏଇ କଥା କଥା ହୋଇ ବାପା ବାମଦେବ ପୁଅ ପାଇଁ ଗୋଟେ ଝିଅଟିଏ ଠିକ୍ କଲେ। ଠାକୁରଙ୍କ ଦୟାରୁ ମଧ୍ୟ ପୁଅ ପାଇଁ ବାହାଘରଟେ ଠିକ୍ ହେଇଗଲା। ସେତେବେଳକୁ ବାମଦେବଙ୍କ ପାଖରେ ସେତେ ପଇସା ନଥାଏ। ହାତ ଉଧାର କରି 5 ଲକ୍ଷ ଟଙ୍କା ଧାର କରି ପୁଅକୁ ବାହାଘର କରିଦେଇଥିଲେ। ମାତ୍ର ବାହାଘରର କିଛି ଦିନ ପରେ ହଠାତ୍ ବଦଳିଯିବ ପୁଅ କେବେ ଭାବିନଥିଲେ ବାମଦେବ। ଗୋଟେ ଦିନ ବାମଦେବ ପୁଅକୁ କହିଲେ, ପୁଅ, ମୁଁ 5 ଲକ୍ଷ ଟଙ୍କା ତୋ ବାହାଘର ପାଇଁ ହାତ ଉଧାରି ଧାର କରିଦେଇଛି, ଏମିତି ସେ ପଇସା ସୁଝିଦେଲେ ମୋ ମୁଣ୍ଡରୁ ଚିନ୍ତା ଯିବ। ପୁଅ ବାପି କହିଲା, ହଁ ବାପା, ଆମେ ସୁଝିଦେବା, ତମେ ବ୍ୟସ୍ତ ହୁଅ ନାହିଁ। ତାପରେ ବାପା ଖୁସି ହେଇଗଲେ, ଯାହା ହଉ ମୋ ପୁଅ ମୋ ମନ କଥା ବୁଝିପାରିଲା। ଏମିତିରେ କିଛି ଦିନ ଭଲରେ ଚଳିଯାଏ। ହଠାତ୍ ଗୋଟେ ଲୋକ ଆସି ବାମଦେବଙ୍କୁ ପଇସା ମାଗିଲା। ବାମଦେବ, ତମେ ଲକ୍ଷେ ଟଙ୍କା ମୋ ଠାରୁ ନେଇଥିଲ, ଆଜିକି 3 ମାସ ହେଇଗଲାଣି, ମୋ ପଇସା ଦେଇଦିଅ। ତାପରେ ବାମଦେବ କହିଲେ, ପୁଅ, ଏ ଲୋକ ଲକ୍ଷେ ଟଙ୍କା ମାଗୁଛି, ମୋ ପାଖରେ ଏତେ ପଇସା ନାହିଁ, ତୁ ଗୋଟେ କାମ କର, 15,000 ଟଙ୍କା ଦେ, ଏ ଲୋକଙ୍କୁ ଦେଇଦେବା। ପୁଅ ବାପି ପାଖରେ 5 ଲକ୍ଷ ଟଙ୍କା ଥାଏ, କିନ୍ତୁ ମିଛ କଥା କହିଲା, ବାପା, ମୋ ପାଖରେ ପଇସା ଟଙ୍କାଟେ ବି ନାହିଁ, ତମେ ତାକୁ କୁହ ସେ ଆର ମାସରେ ଆସୁ। ସେଇ 5 ଲକ୍ଷ ଟଙ୍କା ନେଇକି ଶ୍ୱଶୁର ଘରେ ଦେଇଦେଲା। କାଳେ ସେ ପଇସା ରହିଲେ ବାପା ମୋତେ ମାଗିବେ, ଏଇ କଥା ଭାବି ନେଇ ସ୍ତ୍ରୀ କଥାରେ ଶ୍ୱଶୁର ଘରେ 5 ଲକ୍ଷ ଟଙ୍କା ଦେଇ ଦେଇ ଆସିଲା ପୁଅ କାହାକୁ ନ ଜଣେଇ। ଏମିତିରେ କିଛି ମାସ ବିତିଯାଏ। ବାପା ବାମଦେବ ପାଗଳା ହେଇଯାଆନ୍ତି, କେମିତି ଲୋକଙ୍କୁ ପଇସା ସୁଝିବେ। ଗୋଟେ ଦିନ ପୁଅକୁ କହିଲେ, ପୁଅ, 5 ଲକ୍ଷ ଟଙ୍କା ମୁଁ କେମିତି ସୁଝିବି? ମୋତେ ତ ଯେଉଁ ଟଙ୍କାଟେ ବି ଦେଉନାହୁଁ କି ସେ ଟଙ୍କା କଥା ମଧ୍ୟ ଉଠଉନାହୁଁ, ମୁଁ କେମିତି ଏ 5 ଲକ୍ଷ ଟଙ୍କା ସୁଝିବି? ପୁଅ ସାଥେ ସାଥେ କହିଲା, ବାପା, ତମେ 5 ଲକ୍ଷ ଟଙ୍କା ଆଣିଛ, ତମେ କେମିତି ସୁଝିବ ମୋତେ କ'ଣ ପଚାରୁଛ? ମୁଁ ସେ ପଇସା ଆଣିନାହିଁ କି ମୋତେ ସେ ପଇସା କଥା କୁହ ନାହିଁ। ବାପା ବାମଦେବକୁ ଭାରି ଖରାପ ଲାଗିଲା। କହିଲା, ପୁଅ କ'ଣ ଏମିତି ମୁହଁରେ ହଠାତ୍ କିନା ଜବାବ ଦେଇଦେଲା। ତାପରେ କ'ଣ କରିବେ ବୋଲି ଭାବିଲେ। ମାଆକୁ ଯାଇକି କହିଲେ, ସବିତା, ଶୁଣ, ପୁଅକୁ ଆଜି ମୁଁ ପଇସା କଥା କହିଲି ଯେ ପୁଅ ମୋତେ ଟାଣ କରିକି ବହୁତ କଥା ଗାଳି ଦେଲା। ମା ସବିତା କହିଲେ, ହଉ ପୁଅ ସନ୍ଧ୍ୟାବେଳକୁ ଆସୁ, ମୁଁ ପଚାରିବି ତୁ କ'ଣ ପାଇଁ ବାପାଙ୍କୁ ଏଇ କଥା କହିଲୁ। ତାପରେ ବାମଦେବ କହିଲେ, ନା ନା, ତାକୁ ଏ କଥା ପଚାରିବନି, କହିଲେ କହିବ କ'ଣ ମୁଁ କ'ଣ ଟିକେ ରାଗେଇ କହିଦେଲି ବୋଲି ବାପା ଯାଇ ବୋଉ ଆଗରେ କହିଦେଲେ। ତାପରେ ଏଇ କଥାକୁ ମନରେ ଚାପିଲେ ଦୁହେଁ ସ୍ୱାମୀ ସ୍ତ୍ରୀ, କାହାକୁ କିଛି କହିଲେ ନାହିଁ। ଗୋଟେ ଦିନ ଅଯଥା କଥାକୁ ନେଇକି ବୋହୂ ଆଉ ଶାଶୁ ଭିତରେ କଳିକଜିଆ ଲାଗୁଥିଲା। ବାମଦେବ ଚୁପ୍ ରହୁଥିଲେ ସବୁବେଳେ। ହଠାତ୍ କିନା ପାଟି ଖୋଲିକି କହିଲେ, ବୋହୂ, ତୁ ମାତ୍ର ଆସିବାର 6 ମାସ ହେଇଛି, ତୁ ଶାଶୁ ମୁହଁରେ ଜବାବ ଦେଉଛୁ? ତୁ ତ ସକାଳ 8ଟା ପର୍ଯ୍ୟନ୍ତ ଶୋଉଛୁ, ଏ ବାସି କାମ କରିବ କିଏ ସେ? ତୋ ଲୁଗା ସଫା କରିବ କିଏ ସେ? ଘର ଦ୍ୱାର ଆଉ ଠାକୁର ପୂଜା କରିବ କିଏ ସେ? ତୁ ତ 8ଟା ପର୍ଯ୍ୟନ୍ତ ଶୋଉଛୁ, ଭଲ ମନ୍ଦ ଓଷା ଉପାସ ତୁ କିଛି କରୁନାହୁଁ। ତାପରେ ସଙ୍ଗେ ସଙ୍ଗେ ବାପି ଆସି କହିଲା, ବାପା, ମୋ ସ୍ତ୍ରୀ ଉଠୁ କି ନ ଉଠୁ, ମୋ ସ୍ତ୍ରୀ ଯାହା କରୁଛି କରୁ, ତମେ କିଏ ସେ ଏତେ କଥା କହିବା ପାଇଁ? ବାପା କହିଲେ, ପୁଅ ବାପି, ତୁ ଏମିତି କ'ଣ କହୁଛୁ? ତୋ ସ୍ତ୍ରୀ ଯାହା କରୁଛି କ'ଣ ଠିକ୍ କରୁଛି? ସେ ଦିନ 8ଟା ପର୍ଯ୍ୟନ୍ତ ଶୋଉଛି। ଏମିତିରେ ତୁ ଜାଣିଛୁ ଆମର ବ୍ୟବସାୟ କଥା, ଆମେ ଯଦି ରାତି 4ଟାରୁ ନ ଉଠିବା ତାହେଲେ ବ୍ୟବସାୟକୁ ଯିବା କେମିତି, ଖାଇବା କେମିତି ରନ୍ଧା ହେବ? ପୁଅ ବାପି କହିଲା, ମୁଁ ସେ କଥା ଜାଣିନାହିଁ, ମୋ ଆଗରେ କେବେ ମୋ ସ୍ତ୍ରୀକି ଆଡ଼ୁ ସାଡ଼ୁ କିଛି କହିବ ନାହିଁ। ବାପା ବାମଦେବ ରାଗିଗଲେ, କହିଲେ, ତୁ କ'ଣ ଆଜି ମୋ ମୁହଁରେ ତୋ ସ୍ତ୍ରୀ ଆଗରେ ଜବାବ ଦେଲୁ? ଏଇ କଥା ରାଗି ଯାଇକି ବାପା ବାମଦେବ ପୁଅକୁ ଗୋଟେ ଜାବୁଟାଟେ ପକେଇଦେଲେ। ପୁଅକୁ ଭାରି ଖରାପ ଲାଗିଲା, କାହିଁକିନା ସ୍ତ୍ରୀ ଆଗରେ ମାଡ଼ ଖାଇଲା ବୋଲି। ହଠାତ୍ କିନା କିଛି ନ ଭାବି ନ ସୁଝି, ବାପା ମା କଥା କିଛି ନ ବୁଝି ବାପାଙ୍କ ଗାଲକୁ ଢୋକିନେ ଜାବୁଟା ପକେଇଦେଲା। ମା ସବିତା ସବୁ ଦେଖୁଥାନ୍ତି, ଏ କଥାକୁ ଜମା ସହିପାରିଲେ ନାହିଁ। ଯାଇକି ପୁଅକୁ ଗାଲକୁ ଢୋକିନେ ଜାବୁଟା ପକେଇଦେଲେ। କହିଲେ, ତୋର ହିତାହିତ ଜ୍ଞାନ ଅଛି କି ନାହିଁ? ତୁ କ'ଣ ତୋ ବାପାକୁ ଜାବୁଟାଟେ ପକେଇଲୁ? ତାପରେ ମାଆକୁ ମଧ୍ୟ ପୁଅ ବାପି ମଧ୍ୟ ଜାବୁଟାଟେ ପକେଇଲା। ତାପରେ ବାମଦେବ ରାଗିଗଲେ, କହିଲେ, ଆଜିଠାରୁ ମୁଁ ଏ ଘରେ ଆଉ ରହିବି ନାହିଁ କି ତୋ ମୁହଁକୁ ଚାହିଁବି ନାହିଁ କି ଏ ଘରେ ଅନ୍ନ ଜଳ ଗ୍ରହଣ କରିବି ନାହିଁ, ଏଇ କ୍ଷଣେ ମୁଁ ଚାଲିଯାଉଛି। ପୁଅ ମଧ୍ୟ ରାଗିକି କହିଲା, ତମେ ଚାଲିଯାଅ। ତାପରେ ବାମଦେବ ଆଉ ମା ସବିତା ଦୁହେଁ ଯାକି ଘର ଛାଡ଼ି ପଳେଇ ଆସିଲେ। ରାଗରେ ସିନା ପଳେଇ ଆସିଲେ, ବାହାରେ କେମିତି ଚଳିବେ, କେଉଁଠି ରହିବେ, ଏଇ କଥା ଭାବନ୍ତି। ବାଟରେ ଜଗନ୍ନାଥକୁ ମୁଣ୍ଡିଆ ମାରନ୍ତି, ହେ ଜଗତର ନାଥ ଜଗନ୍ନାଥ, ଆମକୁ ଏତେ ବଡ଼ ଦୁଃଖ କାହିଁକି ଦେଲ? ତମେ ହିଁ ଆମକୁ ସାହା ରୁହ। ଏଇ କଥା କୁହନ୍ତି ବାମଦେବ। ତାପରେ ଗୋଟେ ଘର ଭଡ଼ା ନେଇ ବାମଦେବ ଆଉ ସ୍ତ୍ରୀ ସବିତା ଦୁହେଁ ଯାକି ରହିଲେ। ବାମଦେବ ସକାଳୁ ସକାଳୁ ମୁଣ୍ଡରେ ଚିତା ଚୈତନ୍ୟ ମାରି ସବୁଦିନ ବଡ଼ଦାଣ୍ଡରେ ଯାଇ ଭିକ ମାଗନ୍ତି। ଜଗନ୍ନାଥଙ୍କ ଦୟାରୁ ମଧ୍ୟ 500, 300, 600 ଏମିତି ଭଗବାନଙ୍କ ଦୟାରୁ ବାମଦେବକୁ ମିଳେ, ଯାହାଫଳରେ କି ବାମଦେବଙ୍କ ପରିବାରଟି ଚଳିଯାଏ। ଏମିତିରେ 5 ବର୍ଷ ବିତିଯାଏ। ବାମଦେବଙ୍କର ପୁଅ ବାପିକି ଗୋଟେ ବଡ଼ ରୋଗ ହେଲା, ଯାହାକି ଭଲ ହେବା ପାଇଁ 10 ଲକ୍ଷ ଟଙ୍କା ଲାଗିବ। ଏତେ ପଇସା ବାପି ପାଖରେ ନଥାଏ। ସମସ୍ତଙ୍କୁ ମାଗିଲା, ଭାଇ ମୋତେ କିଛି ପଇସା ସାହାଯ୍ୟ କର। କୌଣସି ଲୋକ ସାହାଯ୍ୟ କଲେ ନାହିଁ। ଓଲଟି କହିଲେ, ତୋ ବାପା ଆମଠାରୁ 5 ଲକ୍ଷ ଟଙ୍କା ଧାର କରି ନେଇଥିଲା, ତୁ ଓଲଟି ସେ କଥା ବୁଝିବୁ କ'ଣ? ବାପାକୁ ବାଡ଼େଇକି ତଡ଼ିଦେଲୁ, ଯାହାଫଳରେ କି ଆମ ପଇସା ବୁଡ଼ିଗଲା। ପୁଣି କେଉଁ ମୁହଁରେ ଆସିଛୁ ଆମକୁ ପଇସା ମାଗିବାକୁ? ଏମିତି ବାର କଥା କହିଲେ ବାପିକି। ବାପିକି ଭାରି ଖରାପ ଲାଗିଲା। ଘରକୁ ଫେରିକି ଆସିଲା ଆଉ ସ୍ତ୍ରୀ ଆଗରେ ସବୁ କଥା କହିଲା। କହିଲା, ବାପା ମା ଚାଲିଗଲା ପରଠାରୁ ମୁଁ ବହୁତ ହଇରାଣ ହେଉଛି। ତାପରେ ସ୍ତ୍ରୀ କହିଲେ, ତମ ଇଚ୍ଛା, ତମେ ଯାହା କରୁଛ କର, ମୋତେ କ'ଣ କହୁଛ? ତାପରେ ସବୁ କଥା ବୁଝିପାରିଲା ବାପି। କହିଲା, ଯଦି ପଇସା ଅଛି ତାହେଲେ ସବୁ କିଛି ଅଛି। ଏଇ ସ୍ତ୍ରୀ ଯୋଗୁଁ ମୋର ଭବିଷ୍ୟତ ଅନ୍ଧାର ହେଇଗଲା। ଏଇ ସ୍ତ୍ରୀ ଯୋଗୁଁ ମୁଁ ବାପା ମାଆକୁ ବାଡ଼େଇକି ଛାଡ଼ିଦେଲି। ତାପରେ ସବୁ କଥା ଭୁଲ ବୁଝିକିରି ଭାବିଲା, ମୁଁ ଯାଇ ବାପା ମାଆଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ତା ପରଦିନ ସକାଳୁ ସକାଳୁ ଉଠି ଗଲା ବାପା ମାଆଙ୍କ ପାଖକୁ। ଦେଖିଲା ବାପା ବଡ଼ ଦାଣ୍ଡରେ ଭିକ ମାଗୁଛନ୍ତି। ବାପାଙ୍କୁ ଦେଖି ବହୁତ କାନ୍ଦିଲା ବାପି। କହିଲା, ମୋ ଯୋଗୁଁ ଆଜି ବାପା ଭିକ ମାଗୁଛନ୍ତି। ବାପାଙ୍କ ପାଦ ତଳେ ପଡ଼ିଗଲା। କହିଲା, ବାପା ମୋତେ କ୍ଷମା କରିଦିଅ, ମୁଁ ଆଜି ଯାହା କରିଛି ଆଜି ଭୋଗୁଛି। ମୋତେ ଗୋଟେ ବଡ଼ ରୋଗ ହେଇଛି, ଯାହାକି 10 ଲକ୍ଷ ଟଙ୍କା ଲାଗିବ, ମୋ ପାଖରେ ଏତେ ପଇସା ନାହିଁ। ବାପା ଏ କଥା ଶୁଣିକିରି ସବୁ କଥା ଭୁଲି ଯାଇକି କହିଲେ, ଇଏ ଗୋଟେ କଥା, ମୁଁ 5-7 ଲକ୍ଷ ଟଙ୍କା ରଖିଛି, ତୋର କିଛି ହେବ ନାହିଁ। ବାପା ମା କିଛି କଥା ନ ବୁଝି ନ ସୁଝି ବ୍ୟାଙ୍କରୁ 7 ଲକ୍ଷ ଟଙ୍କା କାଢ଼ି ପୁଅ ହାତରେ ଧରେଇ ଦେଲେ। କହିଲେ, ପୁଅ ଏ ପଇସାକୁ ନେଇକି ଯା, ଦେଖିବୁ ତୋ ଦେହ ଭଲ ହେଇଯିବ। ପୁଅ 7 ଲକ୍ଷ ଟଙ୍କା ଧରି ଡାକ୍ତରଖାନାକୁ ଆସିଲା। ଭଲରେ ଭଲରେ ମଧ୍ୟ ପୁଅ ବାପିର ଅପରେସନ୍ ହେଇଗଲା। ତାପରେ କିଛି ମାସ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକି ଝରି ବାପା ମାଆଙ୍କ ପାଖକୁ ଯାଇ ଭୁଲ ମାଗି ବାପା ବାମଦେବ ଆଉ ସ୍ତ୍ରୀ ସବିତାଙ୍କୁ ଧରିକି ଘରକୁ ଆସିଲେ।